ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣମାନେ ଜାଣିଛନ୍ତି, ନୂଆଖାଇରେ ରାଜ୍ୟ ସରକାର କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ବହୁତ ସାରା ଚାଷୀ ଭାଇ ମେସେଜ୍ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ।
ଖାସ୍ କରି ସେଇ କୃଷକ ଭାଇମାନଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓଟି ମୁଁ ତିଆରି କରିଛି। ଆପଣଙ୍କ ଖାତାରେ କେତେବେଳେ ଟଙ୍କା ପଡ଼ିବ, ତ ଏହା ଜାଣିବା ପୂର୍ବରୁ ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ଏକ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଛନ୍ତି, ତାଙ୍କର ଅଲରେଡ଼ି ଖାତାକୁ ଟଙ୍କା ଆସି ସାରିଲାଣି ଯେ ଦେଖନ୍ତୁ, 11:01 ଏଏମ୍ରେ ଦେଖନ୍ତୁ, ତାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି। ଏହା ଦେଖନ୍ତୁ, ଲେଖା ହେଇଛି, "Rs 2000 has been credit now in your account number APBS CRINW Kalia cultivation on 21/9/2023।" ଏହିପରି ମେସେଜ୍ ତାଙ୍କର ଆସିଛି। ଅଲରେଡ଼ି ସେ ଖାତାରେ ଟଙ୍କା ଉଠାଇ ସାରିଲେଣି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କ ଖାତାରେ ଏଇ ଟଙ୍କା ଆସିନାହିଁ, ତାହେଲେ ଅପେକ୍ଷା କରନ୍ତୁ। ସନ୍ଧ୍ୟା 7ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ସୁନିଶ୍ଚିତ ଟଙ୍କା ଆସିବ। ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଭୂମିହୀନ ଚାଷୀ, ଆପଣଙ୍କ ଖାତାକୁ କେତେ ଟଙ୍କା ଆସିଛି କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ କାଳିଆ ସହାୟତା ରାଶି ଅଲରେଡ଼ି ଟଙ୍କା ଆସିଲାଣି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.